ଦେଖନ୍ତୁ, ହୀରାକୁଦ ପୁଲିସ ଷ୍ଟେସନରେ 132 132 କେସ୍ ନମ୍ବର ରେଜିଷ୍ଟର ହେଇଥିଲା 24 ତାରିଖ। ଗୋଟେ ବର୍ଗଲରୀ କେସ୍ ହେଇଥିଲା ଆଉ ଗୋଟେ ସ୍ୱାଇଁ ରାଜେନ୍ଦ୍ର କୁମାର ସ୍ୱାଇଁ ଆଜ୍ଞା ଘରେ ବର୍ଗଲରୀରେ ତାଙ୍କ ଘରେ ସୁନା और କେସ୍ ଥିଲା, ତାକୁ ସେମାନେ ବର୍ଗଲରୀ କରିଥିଲେ। ମେନ୍ ଆକ୍ୟୁଜ ହେଉଛି ସେ ମଣ୍ଟୁ ସଞ୍ଜୟ ପ୍ରଧାନ, ଯାହାର 42 ଏଜ୍ ରହିବ, ତାର 42 ବର୍ଷ ଏଜ୍ ରହିବ। ତାଙ୍କ ନାମରେ ଆଗରୁ ବି 8ଟା କେସ୍ ଅଛି ଯୋଉ ହେଇଛି। ତାପରେ ସେ ଯୋଉ ଯେତେଟା ସୁନା ଆମେ ତାଙ୍କ ପାଖରୁ ରିକଭରି କରିଛୁ, 151 ଗ୍ରାମ ପାଖାପାଖି ଗୋଲ୍ଡ ତାଙ୍କ ପାଖରୁ ଆମେ ରିକଭରି କରିଛୁ। ପାଖାପାଖି 8 ଲାଖ ଟଙ୍କା କେସ୍ ରିକଭରି କରିଛୁ ଆମେ ତାଙ୍କ ପାଖରୁ। ତାଙ୍କର ମୋଡସ୍ ଅପରେଣ୍ଡି ରହୁଛନ୍ତି କି ନାଇଟ୍ରେ ସେ କୁ ଘରକୁ ଟାର୍ଗେଟ କରିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି କି ସେମାନେ ବର୍ଗଲରୀ କଲା ପରେ ନିଜକୁ ସମ୍ବଲପୁର ପଳେଇ ଯାଇଥିଲା, କୋଏମ୍ବାଟୁର ତାମିଲନାଡୁରୁ। और ସେ ଦେଇଥିଲେ କି ଅନ୍ୟ ବ୍ୟକ୍ତିକୁ, ତାର ନାମ ଅଛି ପ୍ରଶାନ୍ତ କୁମାର ବାରିକ, 39 ତାର ବୟସ ଥିବ। ସେ ବି ସବ୍ ଷ୍ଟେସନ କଲୋନୀ ହୀରାକୁଦ ପିଏସ୍ରେ। ତାକୁ କହିଥିଲେ କି ଆମେ ମାସ ପରେ ଆସିବେ, ତାପରେ ତମେ ତାକୁ ଡିସ୍ପୋଜ ଅଫ୍ କରିଦେବେ। और ଶିବା ଶଙ୍କର ଜେନା ତାଙ୍କର ଗୋଟେ କ୍ଲାସମେଟ୍ ରହୁଛନ୍ତି। ସେ ତିନିଟା ଲୋକ ମିଶିକି अंजाम ସେ ଏକୁଟିଆ ଦେଇଛନ୍ତି, ଲେକିନ ତାର ଡିସ୍ପୋଜାଲରେ ତାର ଯୋଗଦାନ ଥିଲା ଶିବ ଶଙ୍କର और ପ୍ରଶାନ୍ତ କୁମାର ବାରିକର। ଆମେ 151 ଗ୍ରାମ ସୁନା और 8 ଲାଖ ଟଙ୍କା ଆମେ ସିଜ୍ କରିଦେଇଛୁ। ସେ କମ୍ପ୍ଲେଣ୍ଟକୁ ଦିଆଯିବ, ଫର୍ଦର ଇନଭେଷ୍ଟିଗେସନ ହେବ। ତାଙ୍କ ନାମରୁ ଆଗରୁ ବି 8ଟା କେସ୍ ଅଛି। और ବି ଯଦି ଆମେ ତାଙ୍କର କିଛି ଜଣା ପଡ଼ିବ ତ ଆମେ और ଇନଭେଷ୍ଟିଗେସନରେ ବାହାରିବ। Thank you.
Sir, କେମିତି ସାର୍ ଚୋରି କଲେ?
ମୃତଦେହ ଉଦ୍ଧାର ହେଇଛି ସାର୍, କଣ ହେଇଛି ସାର୍ ଘଟଣାଟା?
ଯୋ ହୀରାକୁଦ ଡ୍ୟାମ୍ରେ ଅଛି, ସେ ବେସିକାଲି ବରଗଡ଼ ଡିଷ୍ଟ୍ରିକ୍ଟରୁ ପଦମପୁରରେ ଗୋଟେ କାମ କରୁଥିଲେ ଲୋକମାନେ। ତାର ଡେଡ୍ ବଡି ମିଳିଛି, ତ ଆମେ ୟୁଡି କେସ୍ ରେଜିଷ୍ଟର କରିଛୁ। ତାଙ୍କ ବିଷୟରେ ଆମେ କିଛି ସୂଚନା ବି ପାଇଛୁ କି ସେ ପାଖାପାଖି 25 ତାରିଖ ଆସିଥିଲା। ସେପଟେ ଗୋଟେ ମିସିଂ କେସ୍ ବି ହେଇଛି ବରଗଡ଼ ଜିଲ୍ଲାରେ। ବରଗଡ଼ ଟିମ୍ ପୁଲିସକୁ ବି ଆମେ କହିଛୁ, ସେ କୋଅର୍ଡିନେସନ ପାଇଁ ଫର୍ଦର ତଦନ୍ତ ପାଇଁ ଆସୁଛନ୍ତି କି ଡେଡ୍ ବଡି ଟିକେ ବର୍ନ କଣ୍ଡିସନରେ ଅଛି। ତାଙ୍କ ପାଖରୁ ଆମେ କିଛି ଜିନିଷଟା ବି ପାଇଛୁ। ଦେଖିବେ କି ସେ ନିଜେ କରିଛନ୍ତି କି ଅନ୍ୟ କୋଉଠି ଲୋକ ଅଛନ୍ତି। ତ ବରଗଡ଼ରୁ ଆମେ ବରଗଡ଼ ପୁଲିସ ସାଙ୍ଗରେ ମିଶିକି ଆମେ ତାଙ୍କୁ ଦେଖିବା କି କୋଉ ଏଙ୍ଗେଲରେ ସେଇଟା ବାହାରୁଥିଲା। ପଦମପୁର ବି ଆମେ କିଛି ଫୁଟେଜଟା ପାଇଛୁ ଯୋଉଠି ସେ ବାଇକ୍ରେ ଆସିଥିଲା। ବେସିକଲି ସେ ବିଜେପୁରରେ ଲୋକ, ପଦମପୁରରେ ଗୋଟେ ମାରୁତି ସୋରୁମରେ ସେ ଗୋଟେ ମ୍ୟାନେଜର ହିସାବରେ କାମ କରୁଥିଲେ। ତାପରେ 24-25 ତାରିଖ ସେଠାରୁ ସେ ବାହାରିଥିଲେ। 2-3 ଦିନ ମଝିରେ ବରଗଡ଼ ରହିଥିଲେ और ଏବେ ଆସିଛି ସେ ଆମେ ହୀରାକୁଦରେ। ସୋ ଡେଡ୍ ବଡି ଯୋଉ ଆମେ ମିଳିଛି, ତାର ଇନକ୍ୱେଷ୍ଟ ଚାଲୁଛି। ସେ ଡେଡ୍ ବଡି ଲାଗୁଛି କି ମୋର ଦେନ୍ 24 ଆୱାର୍ସ ୟା 48 ଆୱାର୍ସ ପାଖାପାଖି ଟାଇମ୍ ହେଇଗଲା। ବରଗଡ଼ ପୁଲିସ ସାଙ୍ଗରେ ଆମେ ମିଶିକି ଆପଣଙ୍କୁ ଗୋଟେ ଦୁଇ ଦିନ ଭିତରେ ଏକ୍ସଟ୍ରା ଇନଫର୍ମେସନ ଦେଇପାରିବେ।
ହତ୍ୟା ଦିଗକୁ ମଧ୍ୟ ତଦନ୍ତ କରାଯିବ।
ହଁ, ସେ ଆମେ ସେ ସମସ୍ତ ଆଙ୍ଗେଲକୁ ଦେଖିବାର ଅଛି। ଇନିସିଆଲି ଆମେ ଯେହେତୁ ଆମେ
ସାର୍, ପାଖରେ କଣ ପେଟ୍ରୋଲ ବୋତଲ ପଡିଥିଲା ବୋଲି କୁହାଯାଉଛି।
ହଁ, ବୋତଲଟା ମିଳିଛି, ତାର ବ୍ୟାଗ ବି ଆମ ପାଖରେ ମିଳିଛି। ତଳେ ଗୋଟେ ତାଙ୍କ ବାଇକ୍ ଥିଲା, ସେ ଯାଇଛନ୍ତି और ଗୋଟେ ବୋତଲ ଯାରେ ଡିଜେଲ ଭଳିଆ ଜିନିଷ ଲାଗୁଛି, ସେଟା ଆମେ ସାଇଣ୍ଟିଫିକ ଟିମକୁ ଦେଇଛୁ।